ନିଜର ବୋଲି ନା ଅଛନ୍ତି ସ୍ୱାମୀ, ନା ପୁଅ କିମ୍ବା ଝିଅ। ବେସାହାରା ହୋଇ ଦୀର୍ଘ ଦିନ ଧରି ପରଘରେ ଆଶ୍ରୟ ନେଇଥିଲେ ଜଣେ ବୃଦ୍ଧା ମହିଳା। କେଉଁଠି ରହିବେ, କ'ଣ ଖାଇବେ, କେଉଁଠି, ତାହାକୁ ନେଇ ସେ ଅନେକ ଚିନ୍ତିତ ଥିଲେ। ଏମିତି ଏକ ହୃଦୟ ବିଦାରକ ଭଳି ଖବର ଦେଖିବାକୁ ମିଳିଥିଲା ଭବାନୀପାଟଣା ବ୍ଲକ ଦୁଆରଶୁଣୀ ପଞ୍ଚାୟତ ଦାମୋଦରପୁର ଗାଁରେ। ଗାଁର ସୁମିତ୍ରା ବିଶି, ବୟସ 70 ବର୍ଷ ନାମ୍ନୀ ଜଣେ ବୃଦ୍ଧା ମହିଳା ତାଙ୍କର ସ୍ୱାମୀଙ୍କ ଦେହାନ୍ତ ପରେ ବେସାହାରା ହୋଇ ବହୁତ ଅସୁବିଧାରେ ଥିଲେ। ଏହି ସମସ୍ୟା ବିଷୟରେ ଫଟକାମାଲର ସରପଞ୍ଚ ସୁବୋଧ ରଣାଙ୍କ ନଜରରେ ଆସିଥିଲା ପରେ ସେ ନେହେରୁ ଯୁବକେନ୍ଦ୍ର ସଂଗଠନର ସ୍ୱେଚ୍ଛାସେବୀ ଯଶୋବନ୍ତ ରଣାଙ୍କୁ ଜଣାଇଥିଲେ। ପରେ ଯଶୋବନ୍ତ ରଣା ରାମକୃଷ୍ଣ ଆଶ୍ରମର ଲକ୍ଷ୍ମୀକାନ୍ତଙ୍କ ସହ କଥା ହୋଇ ତାଙ୍କୁ ଆଶ୍ରମରେ ଥଇଥାନ କରିବାକୁ ନିବେଦନ କରିଥିଲେ। ପରେ ଆଶ୍ରମର ମୁଖ୍ୟଙ୍କ ସହ କଥା ହେଲା ପରେ ସେଠାରେ ଥଇଥାନ କରିବାକୁ ନିଷ୍ପତ୍ତି ହୋଇଥିଲା। ଆଜି ଭବାନୀପାଟଣା ୱାରିୟର ସ୍ୱେଚ୍ଛାସେବୀ ଓ ନେହେରୁ ଯୁବକେନ୍ଦ୍ର ସ୍ୱେଚ୍ଛାସେବୀଙ୍କ ଉଦ୍ୟମରେ ବୃଦ୍ଧ ମହିଳାଙ୍କୁ ପଟ୍ଟନାୟକ ଆରୋନ୍ ସେଲ୍ସ ଆଣ୍ଡ ସର୍ଭିସ ଗାଡ଼ିରେ ତୁରନ୍ତ ତାଙ୍କୁ ମଦନପୁର ରାମପୁର ସ୍ଥିତ ଆଶ୍ରମକୁ ନେଇ ଥଇଥାନ କରାଯାଇଥିଲା। ସେ ସେଠାରେ ପହଞ୍ଚିବା ପରେ ଖୁସି ହୋଇ ତାଙ୍କୁ ସେଠାରେ ନେଇ ରଖୁଥିବାରୁ ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଆଶୀର୍ବାଦ କରିଥିଲେ। ବୃଦ୍ଧ ମହିଳାଙ୍କୁ ନେଇ ଥଇଥାନ କରିବାରେ ନେହେରୁ ଯୁବକେନ୍ଦ୍ର ସଂଗଠନର ସ୍ୱେଚ୍ଛାସେବୀ ଯଶୋବନ୍ତ ରଣା, ଭବାନୀପାଟଣା ୱାରିୟରର ରାଜେଶ ଗୌଡ଼, ପ୍ରତାପ ସାହୁ, ନିତେଶ ଶବର, ଦୟାସାଗର ରଣା, ସୁଶାନ୍ତ ପଟ୍ଟନାୟକ, ଭକ୍ତ ଗୌଡ଼ ପ୍ରମୁଖ ସହଯୋଗ କରି ଉକ୍ତ ବୃଦ୍ଧା ମହିଳାଙ୍କୁ ରାମପୁର ନେଇ ଥଇଥାନ କରିଥିଲେ। ସମାଜସେବୀମାନଙ୍କ ଏପରି କାର୍ଯ୍ୟକୁ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ପୂର୍ବରୁ ଭବାନୀପାଟଣା ୱାରିୟର ସଂଗଠନ ପକ୍ଷରୁ ଅନେକ ଥର ଭବାନୀପାଟଣା ସହର ବୃଦ୍ଧ ବୃଦ୍ଧା, ମାନସିକ ବିକୃତ ଲୋକଙ୍କୁ ଉଦ୍ଧାର କରି ବିଭିନ୍ନ ଆଶ୍ରମରେ ଥଇଥାନ କରୁଛନ୍ତି। ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।